ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆମେ ପଢ଼ୁଥିଲେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍, ଯାହାକି ଶିକ୍ଷାବିତ୍ମାନଙ୍କର ଅବଦାନର ମହାତ୍ମା ଗାନ୍ଧୀଙ୍କର ଅବଦାନ ପଢ଼ୁଥିଲେ। ତ ପୂର୍ବ କ୍ଲାସ୍ରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ଜୀବନୀ, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଏବଂ ଶିକ୍ଷା ଦର୍ଶନ ପଢ଼ି ସାରିଥିଲେ। ତ ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ, ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା କ'ଣ, ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ, ତାହା ଆଜି ଆମେ ଏ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ତ ଯେଉଁମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଏବଂ ସେଇଠି +2 ସେକେଣ୍ଡ ଇୟର୍ ଏଜୁକେସନ୍ 2025 ଏବଂ 26 ସେଇଟା ଟଚ୍ କରିବେ ଏବଂ କ୍ଲାସ୍ ଗୁଡ଼ିକ କରିବେ। ଠିକ୍ ଅଛି। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଶିକ୍ଷା ଅର୍ଥ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି, ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ ହେଲା ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ତ ଗାନ୍ଧୀଙ୍କ ମତରେ ଶିକ୍ଷା ହେଉଛି ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ଅଛି, ମନୁଷ୍ୟ ଏବଂ ଶିଶୁ ଭିତରେ ଯାହା କିଛି ମହାନ ଅଛି ତାକୁ ଉନ୍ମେଷଣ ବା ବାହାର କରିବା ଏବଂ ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ଭାବେ ବିକାଶ କରିବା। ଏହା ହେଉଛି ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ। ଗାନ୍ଧୀଙ୍କ ଜୀବନ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବାସ୍ତବବାଦ ଉପରେ ଆଧାରିତ ଥିଲା। ଗାନ୍ଧୀଙ୍କ ଜୀବନ ଦର୍ଶନ ସମ୍ପୂର୍ଣ୍ଣ ଭାବରେ କେଉଁ ଉପରେ ଆଧାରିତ ଥିଲା ନା ବାସ୍ତବବାଦ ଉପରେ ଆଧାରିତ ଥିଲା। ସେ ତାଙ୍କ ଜୀବନର ଆଦର୍ଶ ଓ ଲକ୍ଷ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଶିକ୍ଷାକୁ ବାସ୍ତବ ଜୀବନରେ ବିନିଯୋଗ କରିବା ପାଇଁ ଶିକ୍ଷାକୁ ନୂତନ ରୂପ ପ୍ରଦାନ କରିଥିଲେ। ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ତାଙ୍କ ଜୀବନର ଆଦର୍ଶ ଏବଂ ଲକ୍ଷ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ। ଆଦର୍ଶ ଏବଂ ଲକ୍ଷ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଶିକ୍ଷାକୁ ବାସ୍ତବ ଜୀବନରେ, ପ୍ରକୃତ ଜୀବନରେ ବିନିଯୋଗ କରିବା ପାଇଁ ଶିକ୍ଷାକୁ ନୂତନ ରୂପ ପ୍ରଦାନ କରିଥିଲେ। ଯେପରି ବୈଦିକ ଯୁଗରେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ଗୁରୁଙ୍କ ଆଦର୍ଶକୁ ଅନୁକରଣ କରିବାରେ ଆଗ୍ରହୀ ହେଉଥିଲେ ଓ ସତ୍କର୍ମ ସାଧନ ବଳରେ ଆତ୍ମସନ୍ତୋଷ ଲାଭ କରୁଥିଲେ, ସେହିପରି ଆଧୁନିକ ଯୁଗରେ ଶିକ୍ଷାର୍ଥୀ ନିଜର ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟରେ ଲଗାଇ ପାରିଲେ ସେମାନେ ନିଜକୁ ଏକ ଉତ୍ତମ ମଣିଷ ଭାବରେ ଗଠନ କରିପାରିବେ ବୋଲି ମହାତ୍ମା ଗାନ୍ଧୀ କହୁଥିଲେ। ତ ବୈଦିକ ଯୁଗରେ ଯେପରି ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହିକି ଗୁରୁଙ୍କ ଆଦର୍ଶକୁ ଅନୁକରଣ କରିବାରେ ତାଙ୍କ ଆଗ୍ରହୀ ହେଉଥିଲା ଏବଂ ସତ୍କର୍ମ ସାଧନା ବଳରେ ତାଙ୍କ ଆତ୍ମସନ୍ତୋଷଣ ଲାଭ କରୁଥିଲେ, ସେହିପରି ଭାବରେ ଆଧୁନିକ ଯୁଗରେ ଶିକ୍ଷାର୍ଥୀ ନିଜର ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟରେ ଲଗାଇ ପାରିଲେ ସେମାନେ ନିଜକୁ ଗୋଟିଏ ଉତ୍ତମ ମଣିଷ ଭାବରେ ଗଠନ କରିପାରିବେ ବୋଲି ମହାତ୍ମା ଗାନ୍ଧୀ କହୁଥିଲେ। ତେଣୁ ଗାନ୍ଧିଜୀ ତାଙ୍କର ମୌଳିକ ଶିକ୍ଷାକୁ ସେହି ବୈଦିକ ଯୁଗର ଗୁରୁକୁଳ ଆଶ୍ରମର ଶିକ୍ଷାନୀତି ସହିତ ସମାନ କରିବାକୁ ଚେଷ୍ଟା କରିଥିଲେ। ତେଣୁକରି ଗାନ୍ଧିଜୀ ତାଙ୍କ ଦ୍ୱାରା ଯେଉଁ ପ୍ରବର୍ତ୍ତିତ ଥିଲା ମୌଳିକ ଶିକ୍ଷା, ସେ ମୌଳିକ ଶିକ୍ଷାକୁ ବୈଦିକ ଯୁଗର ଗୁରୁକୁଳ ଆଶ୍ରମ ସହିତ ତୁଳନା କରି ତାହା ସହିତ ସମାନ କରିବାକୁ ଚେଷ୍ଟା କରିଥିଲେ। ଏହାଦ୍ୱାରା ସମାଜ ତଥା ଜାତି ଓ ଦେଶର ଉନ୍ନତି ହୋଇପାରିବ ବୋଲି ଗାନ୍ଧୀଙ୍କ ଦୃଢ଼ ବିଶ୍ୱାସ ଥିଲା। ଯଦି ଗୁରୁକୁଳ ଆଶ୍ରମ ସହିତ ସମାନ ହେଇଗଲା, ମୌଳିକ ଶିକ୍ଷା ଯଦି ସମାନ ହେବ, ତାହେଲେ ସମାଜ ଏବଂ ଜାତି ବା ଦେଶର ଉନ୍ନତି ହେବ ବୋଲି ମହାତ୍ମା ଗାନ୍ଧୀଙ୍କ ବିଶ୍ୱାସ ଥିଲା। ବୁଝିଲା? ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ। ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ, ତା ୱାନ୍ ମାର୍କ କ୍ୱେଶ୍ଚନ୍ ଆସିପାରେ। ତ ଏତିକି ଲେଖିବ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ ହେଲା ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ହେଲା। ତାପରେ ଦେଖିବା ମୌଳିକ ଶିକ୍ଷା କ'ଣ। ତ 1937 ମସିହାରେ ମୌଳିକ ଶିକ୍ଷାନୀତି ଏକ ଉନ୍ନତ ଉଦ୍ଦେଶ୍ୟମୂଳକ ଶିକ୍ଷାନୀତି ରୂପେ ପରିଗଣିତ ହୋଇଥିଲା, ଯାହାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ମୌଳିକ ଶିକ୍ଷା। ତ 1937 ମସିହାରେ ମୌଳିକ ଶିକ୍ଷାଟି ଗୋଟିଏ ଉନ୍ନତ ଉଦ୍ଦେଶ୍ୟମୂଳକ ଶିକ୍ଷାନୀତି ଭାବରେ ପରିଗଣିତ ହୋଇଥିଲା। ଗାନ୍ଧୀଙ୍କ ଜୀବନ ଦର୍ଶନ ତାଙ୍କ ଶିକ୍ଷା ଦର୍ଶନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଗାନ୍ଧୀଙ୍କ ଜୀବନ ଦର୍ଶନଟା ଶିକ୍ଷା ଦର୍ଶନ ସହିତ, ତାଙ୍କ ଶିକ୍ଷା ଦର୍ଶନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମୌଳିକ ଶିକ୍ଷାର ବିଭିନ୍ନ ଲକ୍ଷ୍ୟ ବିଷୟରେ ଆଲୋକପାତ କରି ଗାନ୍ଧିଜୀ ତାଙ୍କର ସାମ୍ୟଧର୍ମ, ମହନୀୟତା, ଦୂରଦୃଷ୍ଟିର ପ୍ରସାରତା, ମାନବ ଜୀବନର ବିଭିନ୍ନ ଦିଗ ପ୍ରତି ସମ୍ୟକ ଦୃଷ୍ଟି ପ୍ରଦାନ କରିଛନ୍ତି। ମୌଳିକ ଶିକ୍ଷାର ବିଭିନ୍ନ ଲକ୍ଷ୍ୟ ବିଷୟରେ ଆଲୋଚନା କରି ଗାନ୍ଧିଜୀ କ'ଣ ତାଙ୍କର ସାମ୍ୟଧର୍ମ, ମହନୀୟତା, ଦୂରଦୃଷ୍ଟିର ପ୍ରସାରତା, ମାନବ ଜୀବନର ବିଭିନ୍ନ ଦିଗ ପ୍ରତି ସେ କିଛି ଦୃଷ୍ଟି ପ୍ରଦାନ କରିଛନ୍ତି। ତ ସେଇ ମୌଳିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ପଢ଼ିବା। ତ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଥିଲା ମୌଳିକ ଶିକ୍ଷାର ପ୍ରଧାନ ପ୍ରଥମ ଲକ୍ଷ୍ୟ। ମୌଳିକ ଶିକ୍ଷାର ପ୍ରଥମ ଲକ୍ଷ୍ୟ ଥିଲା ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ଯାହାକି 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ବାଳକ ବାଳିକାମାନଙ୍କୁ ବିନା ଖର୍ଚ୍ଚରେ ପ୍ରାଥମିକ ଶିକ୍ଷା ଦେବା ଥିଲା ଗାନ୍ଧୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯାହାକି ଅବୈତନିକ ବାଧ୍ୟତାମୂଳକରେ 6ରୁ 14 ବର୍ଷ ବାଳକ ଏବଂ ବାଳିକାମାନଙ୍କୁ ବିନା ଖର୍ଚ୍ଚରେ ଶିକ୍ଷା ଦିଆଯାଉଥିଲା। ଯଦି ଶିଶୁକୁ ପ୍ରାଥମିକ ଅବସ୍ଥାରେ ଠିକ୍ ଭାବରେ ଶିକ୍ଷା ନ ଦିଆଯାଏ, ତେବେ ପରବର୍ତ୍ତୀ ଅବସ୍ଥାରେ ତା'ର ମାନସିକ ବିକାଶ ହୋଇପାରିବ ନାହିଁ। ତ ପ୍ରାଥମିକ ଅବସ୍ଥାରେ ଯଦି ଶିଶୁକୁ ଠିକ୍ ଭାବେ ଯଦି ଶିକ୍ଷା ଦିଆ ନଗଲା, ତେବେ ପରବର୍ତ୍ତୀ ଅବସ୍ଥାରେ ତା'ର ମାନସିକ ବିକାଶ ହୋଇପାରିବ ନାହିଁ, ଯାହାଦ୍ୱାରା ସେ ଭବିଷ୍ୟତରେ ସମାଜରେ ପୂରି ରହିଥିବା ଅନ୍ଧବିଶ୍ୱାସକୁ ନିଜ ମନରୁ ଦୂର କରିପାରିବେ।
ଏହି ପ୍ରାଥମିକ ଶିକ୍ଷା ଦିଆଗଲେ କ'ଣ ହେବ ନା ତାଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଗୁଡ଼ାକ ରହିଛି, ତାଙ୍କ ମନରୁ ଦୂର ହୋଇଯିବ। ଶିଶୁର ଶାରୀରିକ ତଥା ମାନସିକ ବିକାଶ ହିଁ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଥିଲା ଶିଶୁର କିପରି ଭାବରେ ଶାରୀରିକ ଏବଂ ମାନସିକ ବିକାଶ ଘଟିବ। ଏହି ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ବୋଲି କୁହାଯାଇଥିଲା। ଏହି ମୌଳିକ ଶିକ୍ଷାର ପ୍ରଥମ 5 ବର୍ଷକୁ କୁହାଯାଇଥିଲା ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ବୋଲି କୁହାଯାଇଥିଲା। ଗାନ୍ଧିଜୀ ସାରା ଭାରତ ଭ୍ରମଣ କରି ଗ୍ରାମମାନଙ୍କରେ ପଡ଼ି ରହିଥିବା ନିରକ୍ଷର ଜନସାଧାରଣଙ୍କର ଅବସ୍ଥାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରିଥିଲେ। ଗାନ୍ଧିଜୀ ସାରା ଭାରତ ଭ୍ରମଣ କରି ଗ୍ରାମମାନଙ୍କରେ ପଡ଼ି ରହିଥିବା ସେଇ ନିରକ୍ଷର, ଯେଉଁମାନେ କି ଶିକ୍ଷାର କୌଣସି ମୂଲ୍ୟ ଜାଣିନାହାନ୍ତି, ଶିକ୍ଷା କହିଲେ କ'ଣ ସେମାନେ ଜାଣିନାହାନ୍ତି, ସେଇ ଅବସ୍ଥାକୁ ଗାନ୍ଧିଜୀ ଅନୁଭବ କରିଥିଲେ ଏବଂ ଗାନ୍ଧିଜୀ ଭାବିଥିଲେ ଯେ କେବଳ ଅବୈତନିକ ଶିକ୍ଷା ଦେଲେ ତାହାର କିଛି ମୂଲ୍ୟ ରହିବ ନାହିଁ। କାରଣ ଗାନ୍ଧିଜୀ ହୃଦୟଙ୍ଗମ କରିଥିଲେ, ଗାନ୍ଧିଜୀ ବୁଝିପାରିଥିଲେ ଯେ ଗ୍ରାମମାନଙ୍କରେ ରହିଥିବା ସେ ନିରକ୍ଷର ପିତାମାତା ଶିକ୍ଷାର ମୂଲ୍ୟ କ'ଣ, ଶିକ୍ଷା କ'ଣ କିଛି ଜାଣିନାହାନ୍ତି। ତେଣୁ ଅବୈତନିକ ଭାବରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବା ଉଚିତ। ତେଣୁ ଅବୈତନିକ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବା ଉଚିତ ବୋଲି ଗାନ୍ଧିଜୀ ଭାବିଲେ। ତାଙ୍କର ମୌଳିକ ଶିକ୍ଷାରେ ଏହି ନୀତିକୁ ଦୃଢ଼ ଭାବରେ ଗ୍ରହଣ କରାଯାଇଥିଲା। ଗାନ୍ଧୀଙ୍କ ମୌଳିକ ଶିକ୍ଷାରେ ଏହି ନୀତିକୁ ଦୃଢ଼ ଭାବରେ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାନୀତି ଜାତୀୟ ଶିକ୍ଷାନୀତି ଭାବରେ ପ୍ରବର୍ତ୍ତନ କରାଯାଇଥିଲା। ଗାନ୍ଧୀଙ୍କର ମୌଳିକ ଶିକ୍ଷାନୀତି ଜାତୀୟ ଶିକ୍ଷାନୀତି ଭାବରେ ପ୍ରବର୍ତ୍ତନ କରାଯାଇଥିଲା। ମହାତ୍ମାଗାନ୍ଧି ଇଚ୍ଛା କରିଥିଲେ ତାଙ୍କର ଏହି ଶିକ୍ଷାନୀତି ନିଶ୍ଚୟ ଦେଶର ପ୍ରତ୍ୟେକ ନାଗରିକ ଉପଲବ୍ଧ କରି ସେମାନଙ୍କ ଭବିଷ୍ୟତ ଜୀବନରେ ଏହାର ବ୍ୟବହାରିକ ମୂଲ୍ୟବୋଧ ହୃଦୟଙ୍ଗମ କରିପାରିବେ। କିନ୍ତୁ ଗାନ୍ଧୀଙ୍କର ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇଥିଲା। ମହାତ୍ମାଗାନ୍ଧି ଭାବିଥିଲେ ଯେ ତାଙ୍କର ଏହି ଶିକ୍ଷାନୀତି, ମୌଳିକ ଶିକ୍ଷାନୀତି ନିଶ୍ଚୟ ଦେଶରେ ପ୍ରତ୍ୟେକ ନାଗରିକ ଉପଲବ୍ଧ କରି ତାଙ୍କର ଭବିଷ୍ୟତ ଜୀବନରେ ତାକୁ ବ୍ୟବହାର କରି, ବ୍ୟବହାରିକ ମୂଲ୍ୟବୋଧ କରି ହୃଦୟଙ୍ଗମ କରିପାରିବେ। କିନ୍ତୁ ଏ ଗାନ୍ଧୀଙ୍କ ସ୍ୱପ୍ନଟି ସ୍ୱପ୍ନରେ ହିଁ ରହିଗଲା ଏବଂ ତାଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଆମ୍ଭେମାନେ ସକ୍ଷମ ହୋଇପାରିଲୁ ନାହିଁ। ତାଙ୍କର ସେ ସ୍ୱପ୍ନକୁ ଆମେ ପ୍ରକୃତିରେ ସେଇ ସ୍ୱପ୍ନକୁ ପୂରା କରିବାକୁ ଆମ୍ଭେମାନେ ସକ୍ଷମ ହୋଇପାରିଲୁ ନାହିଁ। ତାଙ୍କ ମୃତ୍ୟୁ ପରେ ତାଙ୍କର ଏହି ଶ୍ରେଷ୍ଠ ଦାନ ମୌଳିକ ଶିକ୍ଷାର ପତନ ଘଟିଥିଲା। ତାଙ୍କ ମୃତ୍ୟୁ ପରେ ଏହି ମୌଳିକ ଶିକ୍ଷାର ପତନ ଘଟିଥିଲା। ତାପରେ ଦେଖିବା ଶିକ୍ଷା ଦର୍ଶନ ମୌଳିକ ନୀତି ଗୁଡ଼ାକ କ'ଣ କ'ଣ। ଶିକ୍ଷା ଦର୍ଶନର ମୌଳିକ ନୀତି ଗୁଡ଼ିକ ହେଉଛି, ଫାର୍ଷ୍ଟ ପଏଣ୍ଟ, ଶିକ୍ଷା କେବଳ ସାକ୍ଷରତା ଭିତରେ ସୀମିତ ନୁହେଁ, ଏହା ଶିଶୁର ସର୍ବାଙ୍ଗୀନ ବିକାଶକୁ ବୁଝାଇଥାଏ। ଶିକ୍ଷା କେବଳ କୌଣସି ବ୍ୟକ୍ତିକୁ ଶିକ୍ଷା କେବଳ ସାକ୍ଷରତା କରାଏ ନାହିଁ, ଏହା ଶିଶୁର ସର୍ବାଙ୍ଗୀନ ବିକାଶ ମଧ୍ୟ କରାଇଥାଏ। ଶିଶୁର ଅନ୍ତର୍ନିହିତ ଗୁଣାବଳୀମାନଙ୍କର ବିକାଶକୁ ଶିକ୍ଷା କୁହାଯାଏ। ଶିଶୁର ଅନ୍ତର୍ନିହିତ ଗୁଣାବଳୀମାନଙ୍କର ବିକାଶକୁ ଶିକ୍ଷା କୁହାଯାଇଥାଏ। ମାତୃଭାଷା ଶିକ୍ଷାର ମାଧ୍ୟମ ଅଟେ। ମାତୃଭାଷା ଶିକ୍ଷାର ମାଧ୍ୟମ ଅଟେ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବା ଉଚିତ। ତ ଏହା ଥିଲା ଶିକ୍ଷା ଦର୍ଶନ ମୌଳିକ ନୀତି। ତ ଏହି ପଏଣ୍ଟ ଗୁଡ଼ାକ ମନେ ରଖିଥାଅ। ଯେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ତ ଏହି ପଏଣ୍ଟ ଗୁଡ଼ାକ ଭଲ ଭାବରେ ଏକ୍ସପ୍ଲେନ୍ କରିକି ନୋଟ୍ ମାଧ୍ୟମରେ ବୁଝିବା, ଠିକ୍ ଅଛି? ତ ସେଥିପାଇଁ ମୁଁ କେବଳ ପଏଣ୍ଟ ଗୁଡ଼ାକ ଦେଇଦେଇଛି। ତ ଖୁବ୍ ଶୀଘ୍ର ଏଇ ଚାପ୍ଟର ସରିଲେ ଆମେ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଏହା ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍, ଠିକ୍ ଅଛି? ଶିକ୍ଷା ଦର୍ଶନ ମୌଳିକ ନୀତି ଗୁଡ଼ାକ ଆଲୋଚନା କର, ଏହା ମଧ୍ୟ ଲଙ୍ଗ କୋଶ୍ଚିନ୍ରେ ଆସିଥାଏ। ତାପରେ ମୌଳିକ ଶିକ୍ଷାର ମୁଖ୍ୟ ବିଷୟ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଏହା ମଧ୍ୟ ଆମେ ଆଲୋଚନା କରିବା। ତ ଜଷ୍ଟ ଏଠି ପଏଣ୍ଟ ଗୁଡ଼ାକ ଦେଖିଦେବା। ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଅବୈତନିକ ଓ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଯାହାକି 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଥିଲା ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା। ତ ମୌଳିକ ଶିକ୍ଷାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଗାନ୍ଧୀ କହିଥିଲେ, କାହିଁକି ନା ଗୋଟିଏ ଶିଶୁ ନିଜ ଭାଷାରେ ଯେମିତି ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିପାରିବ, ସେହିପରି ଅନ୍ୟ କୌଣସି ଭାଷାରେ କରିପାରିବ ନାହିଁ। ତେଣୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଇଥିଲା। ଆତ୍ମନିର୍ଭରଶୀଳତା ଶିକ୍ଷା, କିଭଳି ଭାବରେ ଶିକ୍ଷାର୍ଥୀ ନିଜକୁ ଆତ୍ମନିର୍ଭରଶୀଳତା ଭାବରେ ଗଢ଼ି ତୋଳିବ। କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷା, ଏହା ମଧ୍ୟ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ଅହିଂସା ଭିତ୍ତିକ ଶିକ୍ଷା, ଅନୁବନ୍ଧ ମାଧ୍ୟମରେ ଶିକ୍ଷାଦାନ, ନାରୀ ଶିକ୍ଷା ତଥା ସମାଜ ସଚେତନତା ଏବଂ ଉନ୍ନତ ନାଗରିକତା ଶିକ୍ଷା, କିପରି ଉନ୍ନତ ନାଗରିକ ହୋଇପାରିବେ। ତାପରେ ମୌଳିକ ଶିକ୍ଷାର ପାଠ୍ୟକ୍ରମ। ତ ମୌଳିକ ଶିକ୍ଷାର ପାଠ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା? ଗାନ୍ଧିଜୀ ଏହି ବିଷୟ ଗୁଡ଼ିକୁ ମୌଳିକ ଶିକ୍ଷା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ, ଯାହାକି ମୌଳିକ ଧନ୍ଦା, ସମାଜ ବିଜ୍ଞାନ, ସଙ୍ଗୀତ, ସାଧାରଣ ବିଜ୍ଞାନ, ଗଣିତ ଏବଂ ମାତୃଭାଷା। ଏତିକି ଥିଲା ମୌଳିକ ଶିକ୍ଷାର ପାଠ୍ୟକ୍ରମ। ମୌଳିକ ଶିକ୍ଷାର ମୂଲ୍ୟାୟନ। ତ ମୌଳିକ ଶିକ୍ଷା ଦ୍ୱାରା କେଉଁ କେଉଁ ଉପକାର ହୋଇଛି ଶିକ୍ଷାର୍ଥୀମାନଙ୍କୁ, ତାହା ଦେଖିବା। ତ ଫାଷ୍ଟ, ଶିକ୍ଷାର୍ଥୀ ଆତ୍ମସନ୍ତୋଷ ଲାଭ କରିଥାଏ। ଶିକ୍ଷାର୍ଥୀ ଆତ୍ମସନ୍ତୋଷ ଲାଭ କରିଥାଏ, ଆତ୍ମନିର୍ଭରଶୀଳ ହୋଇପାରିଥାଏ। ବ୍ୟକ୍ତି ଓ ଶିଶୁର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ବ୍ୟକ୍ତି ଏବଂ ଶିଶୁର ସର୍ବାଙ୍ଗୀନ ଉନ୍ନତି ମଧ୍ୟ ସାଧିତ ହୋଇଥାଏ। ଶିକ୍ଷା ବୃତ୍ତିଭିତ୍ତିକ ଥିବାରୁ ବେକାରୀ ସମସ୍ୟା ଦୂର ହୋଇଥାଏ। ଏହି ଶିକ୍ଷା ବୃତ୍ତିଭିତ୍ତିକ ଥିବାରୁ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସୃଜନ ଶକ୍ତିର ବିକାଶ ସାଧନ କରି ବିଭିନ୍ନ ଧନ୍ଦା ପାଇଁ ପଥ ପ୍ରଦର୍ଶନ କରିଥାଏ। ମାତୃଭାଷା ଶିକ୍ଷାର ମାଧ୍ୟମ ହୋଇଥିବାରୁ ଏହା ଶିକ୍ଷାର୍ଥୀ ଓ ବିଦ୍ୟାଳୟ ମଧ୍ୟରେ ଉପଯୁକ୍ତ ଯୋଗାଯୋଗ ରଖୁଥିବାର ମାଧ୍ୟମ ରୂପେ ପରିଗଣିତ ହୋଇଥାଏ, ଯାହାକି ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଗଲେ ଶିକ୍ଷାର୍ଥୀ ନିଜର ଭାବକୁ ଅନ୍ୟ ଆଗରେ ଭଲ ଭାବରେ ପ୍ରକାଶ କରିପାରନ୍ତି। ତାପରେ ସାମାଜିକ ଚରିତ୍ର ଗଠନ, କୁସଂସ୍କାରର ମୂଳୋତ୍ପାଟନ ଏହାର ଏକ ମୁଖ୍ୟ ଦିଗ ଥିଲା। ତାପରେ ନାରୀ ଶିକ୍ଷା, ଦେଶ ଗଠନ ତଥା ଦେଶପ୍ରୀତିର ଭାବ ଉଦ୍ରେକ ମୌଳିକ ଶିକ୍ଷା ମାଧ୍ୟମରେ ସହଜ ହୋଇଥାଏ। ନାରୀ ଶିକ୍ଷା, ଦେଶ ଗଠନ ତଥା ଦେଶପ୍ରୀତିର ଭାବ ଉଦ୍ରେକ କରିବା ଏହା ମୌଳିକ ଶିକ୍ଷା ମାଧ୍ୟମରେ ହୋଇଥାଏ। ତ ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ଅବଦାନ। ତ ଏହି ଚାପ୍ଟରଟି ସରିଲା। ତାପରେ ଆମେ ଗୋଟିଏ ପରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ମହାତ୍ମାଗାନ୍ଧି ବିଷୟର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଆଉ ସେ କ୍ୱେଶ୍ଚନ୍ ଗୁଡ଼ାକରେ ଆଉ କିଛି ରହିନାହିଁ। ଏହି ମୌଳିକ ଶିକ୍ଷାର ପାଠ୍ୟକ୍ରମ ଗୁଡ଼ାକ କ'ଣ, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ, ଶିକ୍ଷା ଦର୍ଶନ ମୌଳିକ ନୀତି ଗୁଡ଼ିକ କ'ଣ, ଏହା ହିଁ ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି, ଏହା ହିଁ ଗୋଟେ ଗୋଟେ ପଏଣ୍ଟକୁ ତୁମକୁ ଏକ୍ସପ୍ଲେନ୍ କରିକି ଲେଖିବାକୁ ପଡ଼ିବ। ଯାହାକି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ାକ ଏଠି ଦେଇଛି, ମାତୃଭାଷା ମାଧ୍ୟମରେ ଶିକ୍ଷା, ଏହାକୁ ଟିକେ ଏକ୍ସପ୍ଲେନ୍ କରିକି ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ଆମେ ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର, ଯାହାକି ଗୋଟିଏ ଚାପ୍ଟର ଆମେ ସାରି ଦେଇଛେ। ତ ଏହି ଚାପ୍ଟରର ନୋଟ୍ସ ମୁଁ ଟେଲିଗ୍ରାମରେ ଦେଇଦେବି। ଠିକ୍ ଅଛି, ତ ଆଜିର ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାବା। Thank you all.